ଗାଇଜ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବହୁତ ହି ସୁନ୍ଦର ଭିଡ଼ିଓ, ଯାହାର ନାଁ ହେଉଛି ବାର୍ଷିକ ମହୋତ୍ସବ। ସେଥିରେ କୁନି କୁନି ପିଲାମାନେ, ଯେମିତିକି ପ୍ରାରମ୍ଭରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନେ କେମିତି ପାର୍ଟିସିପେଟ୍ କରିଛନ୍ତି ଆଉ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
Amazing!
ଆମେ ବି ଅଛୁ। ପ୍ରତ୍ୟେକ ପିଲାମାନଙ୍କର ତାଙ୍କ ମା ବାପାମାନେ ବି ଆସିଛନ୍ତି। ଏଇଟା ହେଉଛି ଛୁଆମାନଙ୍କର ସଜା ହେବା ଜାଗା। ହାଇ, ଏଇଠି କିଛି ପ୍ୟାରେଣ୍ଟସ୍ ମାନେ ଆସିଯାଇଛନ୍ତି। ଏବେ ସବୁ ରେଡ଼ି ହେଇଗଲେଣି।
哎呦我的妈！
ଗେଷ୍ଟ ଆସିଗଲେଣି, ପିଲାମାନେ ସବୁ ରେଡ଼ି।
ଭାରତୀୟ ପରମ୍ପରା ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ
ଓଁ ନମୋ ପରମେଶ୍ୱରାୟ।
4ଟାରୁ ରାତି 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଷ୍ଟାର୍ଟ ରହିବ।
ଏହି ଅବସରରେ ଆମର ଅତିଥି
ଯିଏକି ଆମର ଦୈତାରୀ ଡିପର ଆସୋସିଏସନ ପ୍ରେସିଡେଣ୍ଟ
ସମସ୍ତ ଗେଷ୍ଟ ଆସିକି ବସିଗଲେଣି। ଏବେ ଭାଷଣ ଯୋଜନା ଷ୍ଟାର୍ଟ ହେଲା।
ଏବଂ ଅଭିନନ୍ଦନ ଜଣାଉଛି ଯେ ଯାହା ହଉ, ସେ ଆମର କଥା ସଙ୍ଗେ ସଙ୍ଗେ ରକ୍ଷା କରି ଆସି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଆମକୁ ଆସିକି ଅଛନ୍ତି। ଆମ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ବିପିନ ବିହାରୀ ରାଉତ ମଧ୍ୟ, ଯାହାକୁ କି ସମସ୍ତେ ଘରେ ଘରେ ପରିଚିତ। ମୁଁ ଶ୍ରୀଯୁକ୍ତ ଆଲୋକ, ଡକ୍ଟର ଆଲୋକ ରଣା, ଯିଏକି ଆମର ଶିକ୍ଷକ ପ୍ରଶିକ୍ଷକ, ସରକାରୀ ପ୍ରାଥମିକ ଶିକ୍ଷା ଅନୁଷ୍ଠାନର ପଦୁ ଫକୀରପୁରରେ ଅଛନ୍ତି। ଆଜ୍ଞାଙ୍କୁ ବି କ'ଣ ପରିଚୟ ଦେମି, ଆପଣମାନେ ସମସ୍ତେ ପରିଚିତ। ସିଏ ଆମ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ସମସ୍ତେ ପରିଚିତ। ସେ ଆମର ବିଦ୍ୟାଳୟ ସଭାପତି ମହୋଦୟ ଶ୍ରୀଯୁକ୍ତ ପ୍ରଭାସ ରଞ୍ଜନ ରାଉତ ମହୋଦୟ।
ଏହାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
ଯିଏକି ପ୍ରାଥମିକ ମହାବିଦ୍ୟାଳୟର
କୁନି କୁନି ପିଲାମାନେ କେମିତି ସବୁ ଅଂଶଗ୍ରହଣ କରିଛନ୍ତି, କେତେ ସୁନ୍ଦର ପ୍ରଦର୍ଶନୀ କରୁଛନ୍ତି, ନାଚ କରୁଛନ୍ତି, ଡ୍ରାମା ବି କରୁଛନ୍ତି।
ଆଜିକାର ମହୋଦୟ, ତାଙ୍କ ବିଷୟରେ କ'ଣ କହିବି?
ଦେଖିବା ଚାଲନ୍ତୁ।
ସେ ଜଣେ ମାଟିର ମଣିଷ। ମାଟି ହେଉଛି ତାଙ୍କର ଘର। ମାଟିରେ ସବୁବେଳେ ତାଙ୍କର ସମସ୍ତଙ୍କ ପ୍ରତି ତାଙ୍କର ଏବଂ ଭଲ ପାଇବା ଅଛି।
କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ସେ ଆମ ଏଇ ପାଞ୍ଚଖଣ୍ଡ ଗ୍ରାମର ସରପଞ୍ଚ ମହୋଦୟ କୃଷ୍ଣଚନ୍ଦ୍ର ରାଉତ, ଯିଏକି ସବୁ ଶିକ୍ଷାନୁଷ୍ଠାନରେ ତାଙ୍କର ସହଯୋଗ ଅଛି ଏବଂ ସବୁ ସମୟରେ ପିଲାମାନଙ୍କୁ ଉପସ୍ଥିତ କରୁଛନ୍ତି। ଶ୍ରୀଯୁକ୍ତ ପ୍ରହ୍ଲାଦ ରଣା, ଯିଏକି ଜଣେ ରିଟାୟାର୍ଡ ଟିଚର। ଆଜ୍ଞା ବିଷୟରେ କ'ଣ କହିବି, ସମସ୍ତେ ପରିଚିତ। ବିଦ୍ୟାଳୟ ହେଲା ଦିନୁ ପରିଶ୍ରମ କରିଛନ୍ତି। ଆଜିର ସମ୍ମାନିତ ଅତିଥି ଡକ୍ଟର ଗୀତା
ସରସ୍ୱତୀ ଶିଶୁ ମନ୍ଦିର, ଭଣ୍ଡାରିଡିଆ, କେନ୍ଦୁଝର। ବାର୍ଷିକ ମହୋତ୍ସବ ଚାଲିଛି।
କେନ୍ଦ୍ରର ମେଡିକାଲ ଅଫିସର ଭାବେ ଅଛନ୍ତି। ସମସ୍ତଙ୍କ ପାଖରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସୁଲୋଚନା ପଣ୍ଡା, ସେ ବର୍ତ୍ତମାନ ଆମ ବିଦ୍ୟାଳୟର ଦାୟିତ୍ୱରେ ଅଛନ୍ତି।
ସକାଳୁ ରାତି ହେଇଯିବ ଦେଖନ୍ତୁ।
ଯାହା ହଉ, ବହୁତ ଖୁସି ଲାଗୁଛି ଯେ ତାଙ୍କର ସମୟ ଅନୁବର୍ତ୍ତିତା ଏବଂ ପିଲା କାର୍ଯ୍ୟକ୍ରମ ସରିଯାଇଛି।
ଏବେ ଷ୍ଟାର୍ଟ ହେଲା। ସ୍ୱାଗତ।
କହିବି ତମମାନଙ୍କୁ ମୁଁ ଆଜି ଶିଖେଇବି ଶିଶୁ ମନ୍ଦିରର ଇତିହାସ। ଜାଣିଛ ଶିଶୁ ମନ୍ଦିର କେବେ ତିଆରି ହେଇଥିଲା? କିଏ କହିପାରିବ? 1992, 1952 ମସିହାରେ। କିଏ ତିଆରି କରିଥିଲେ ନା ଆମର ପ୍ରିୟର ଶ୍ରୀ ଗୁରୁଜୀ, ଯିଏ ସେତେବେଳେ ଥିଲେ, ଆଉ ପ୍ରିୟର ଡକ୍ଟର ଆମର କେଶବ ପରିଡ଼ା।
ଏଠି ସମସ୍ତେ ବସିଛନ୍ତି।
ସିଏ ଥିଲେ RSS
ସବୁ parents ମାନେ ଆସିଗଲେଣି।
କି ଥରେ ପଢିଥିଲେ ମନେ।
କୁନି କୁନି ପିଲାମାନେ ରେଡ଼ି, ଏବେ ଟିକେ ଟିକେ ହାତ ଡାନ୍ସ କରିବେ। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
Amazing!
Krishna ଫୁଲ୍ ରେଡ଼ି। ଏବେ ତାଙ୍କମାନଙ୍କର ଡ୍ୟାନ୍ସ ଅଛି। ଏଠି ରେଡ଼ି ହେଉଛନ୍ତି ସମସ୍ତେ। ଆମ କୋଶ୍ଚିନ୍ ପୁଅ, ଏଇସବୁ ତାଙ୍କ କ୍ଲାସମେଟ୍। ପ୍ରାରମ୍ଭ ବୋଧ। ପିଲାମାନଙ୍କର ବହୁତ ଲେଟ୍ ହେଇଗଲାଣି, ଆଉ ବସି ପାରୁନାହାନ୍ତି, ସବୁ ଗପ ସପ ଲାଗିଗଲେ। ଡ୍ୟାନ୍ସ କରିବେ ବୋଲି ଫୁଲ୍ ରେଡ଼ି। ପୁଅ ପିଲା ହେଇଛ କି? ହରି ଆମର ସବୁଆଡ଼େ। ଏଇନା ପିଲାମାନେ ରେଡ଼ି, ବସିଥିଲେ କେତେବେଳୁ, ଧାଙ୍ଗଡ଼ି ଧାଙ୍ଗଡ଼ି କରିବେ ଏଇନା। ଧାଙ୍ଗିଡ଼ି ଗିଡ଼ି ଧାଙ୍ଗିଡ଼ି ଗିଡ଼ି ଧାଇଁ ଧାଇଁ ଯାହା ପଡ଼ିଲା କଲେ। ଭଲ କରୁଛନ୍ତି କୁନି ପୁଅମାନେ। ଉଠାନ୍ତୁ, ବହୁତ ଖୁସି ଲାଗିବ। କାହାର କାହାର କୁନି ପିଲାମାନେ ଏମିତି ଭାବରେ ଡ୍ୟାନ୍ସ କରୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। Thank you. Like, subscribe ନିଶ୍ଚୟ କରିବେ। ବହୁତ ଖୁସି ସମସ୍ତେ। ସମସ୍ତଙ୍କୁ ଆମ ନମସ୍ତେ।